ଓଁ ନମଃ ଶିବାୟ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସହିତ ମୋ ଚରଣ ନନା, ଦୁଇ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଗତ ଅଧ୍ୟାୟରେ ଆଲୋଚନା ଜାରି ରହିଥିଲା। ନାରଦ ଭଗବାନ କ'ଣ କଲେ ନା ଶିବ ଭଗବାନଙ୍କ ନିକଟକୁ ଆସି ଶିବ ଭଗବାନଙ୍କର ଯେଉଁ ସ୍ୱାଭିମାନ ଟିକକ ଥିଲା ସେଥିରେ ଇନ୍ଧନ ପକେଇଦେଲେ। କହିଲେ, ଆପଣ ସିନା କହୁଥିଲେ, ଭବିଷ୍ୟବାଣୀ କରିଦେଇଥିଲେ ଯେ ହରି ଆସିକି ଅସୁରକୁ ନିଧନ କରେଇବେ, ବାଣାସୁରକୁ। ଏବେ ଅସୁର ଆପଣଙ୍କ ନାଁ ନେଇକି ନାଚୁଛି, କିନ୍ତୁ ଏ ହରି ଏତେ ନିଷ୍ଠୁର, ତାଙ୍କ ଦଳମାନେ ଏତେ ନିଷ୍ଠୁର, ଏ କୃଷ୍ଣଙ୍କ ଭିତରେ ଏତେ କଠୋରତା, ସେ ଯେତେ ଶିବ ଶିବ କହୁଛି ଏ ମାରୁଛନ୍ତି, କହୁଛନ୍ତି ଦେଖିବା କୋଉ ଶିବ ପିଠିରେ ପଡ଼ିବ। ଶିବ ଭଗବାନ ଅପମାନିତ ଅନୁଭବ କଲେ ଆଉ ବାହାରି ପଡ଼ିଲେ ଯୁଦ୍ଧ ପାଇଁ। ଆରେ ଶିବର ଅପମାନ ହେଲେ ଚଳିବ, ଶିବପୁତ୍ରର ଅପମାନ ହେବ ନାହିଁ। ଗଣେଶ କାର୍ତ୍ତିକେୟ ସମେତ ଯାତ୍ରା କରୁଛନ୍ତି। ସେହି ସମୟରେ ଆମମାନେ ପ୍ରଶ୍ନ କରିଥିଲୁ, ଶିବ ଭଗବାନ ହାତରେ କୋଉ ଧନୁ ଧାରଣ କରିଥିଲେ? ଭଗବାନ ଶିବଙ୍କର ଅନ୍ୟ ଏକ ଧନୁର ନାମ ହେଉଛି ଅଜଗବ ଏବଂ ଶିବ ପୁରାଣ ବର୍ଣ୍ଣନା କରୁଛନ୍ତି ଭଗବାନ ଶଙ୍କର ଏଇଠି ଅଜଗବ ଧନୁକୁ ଧାରଣ କରି ଯୁଦ୍ଧ ଉଦ୍ଦେଶ୍ୟରେ ଯାଇଛନ୍ତି। ଯାହା ଆପଣ ଭାବିନଥିଲେ ତାହା ଘଟିବାକୁ ଯାଉଛି। ଆପଣମାନେ କ'ଣ କଦାପି ଭାବିଥିଲେ ଯୋଉ ହର ହରିଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଦେଲେ ଯେ ବାଣାସୁରର ସକଳ ଅହଙ୍କାରକୁ ନିଧନ କରିବା ପାଇଁ ତମକୁ ହିଁ ଯୁଦ୍ଧ ବା ସମର ଲଢ଼ିବାକୁ ପଡ଼ିବ, ଏବେ ସେଇ ହର ବାହାରିଲେଣି ହରିଙ୍କ ସହିତ ଲଢ଼ିବାକୁ। ଆଙ୍କୁ କୁହନ୍ତି ନାରଦଙ୍କର ମସ୍ତିଷ୍କ। ନନା, କ'ଣ ବର୍ଣ୍ଣନା ହେଉଛି ଟିକେ ଶୁଣେଇ ଦିଅ।
ବୋଇଲା ଭୂତ ଯେବେ ତାଳ ଯୋଗୀ ଜଙ୍ଗମ ସନ୍ନ୍ୟାସୀ, ଭୂଚ ରଖେ ଚର ଗଣ ସଙ୍ଗତରେ ମିଶି, ଶୂନ୍ୟ ପୁର ଯାକ ଘୋଟି ଗଲେ ରୁଦ୍ରବଳ, ଭୟଙ୍କର ରୂପ ଦିଶୁ ଅଛି ବିକଟାଳ, କେବଳ ପ୍ରଥମ ଯାଏ ବିସ୍ତାରିଣ ପାଟି, ଆହା କାଙ୍ଗରେ ବୋଳି ହୋଇ ଅଛି ରଙ୍ଗ ମାଟି, ଶ୍ମଶାନ ବିଭୂତି ଅଙ୍ଗେ କେ ଅଛଇ ଘେନି, କାର ପଞ୍ଚମୁଖ କାର ମୂର୍ଧା ଅଟେ ବେନି, କାହାର ବକ୍ଷରେ ଫୁଟି ବାହାରିଛି ମୁଣ୍ଡ, କାହାର ବଦନ ହୋଇ ଅଛି ବେନି ଖଣ୍ଡ, ସିଂହ ପରି ମୁଖ କାର କାର ଆଖି ତେରା, କେତ ହିରେ ଦିଶୁ ଅଛି ହତାଇଲା ପରା।
ଶିବଙ୍କର ଯୋଉ ସେନାନୀ ତାଙ୍କର ବର୍ଣ୍ଣନା କରୁଛନ୍ତି ଶିବ ପୁରାଣ। ଶିବ ଭଗବାନ ହେଲେ ଭୂତନାଥ, ତାଙ୍କ ସହିତ ଯେଉଁମାନେ ଲଢ଼େଇ କରିବାକୁ ଯାଇଛନ୍ତି ସିଏ ମଧ୍ୟ ଶିବଙ୍କ ଭଳି। ଏ ଦୁନିଆରେ ଶିବ ଠାକୁରଙ୍କଠୁ ଆଉ ଠାକୁର ନାହାନ୍ତି। ସମସ୍ତେ ଝୁଣା ଖୋଜିବେ, ଧୂପ ଖୋଜିବେ, ଦୀପ ଖୋଜିବେ, ନୈବେଦ୍ୟ ଖୋଜିବେ, ଷୋଡ଼ଶ ଉପଚାର ପୂଜନ ଖୋଜିବେ, ଯାବତୀୟ ରୀତିନୀତି ପ୍ରଥା ପରମ୍ପରା ଅନୁକରଣ ହେବ ସମସ୍ତଙ୍କ ପାଖରେ। କିନ୍ତୁ ଶିବ ଭଗବାନଙ୍କ ପାଖରେ ଯେତେବେଳେ ଆପଣ ପହଞ୍ଚିଯିବେ, କିଛି ନେବା ଦରକାର ନାହିଁ, ତାହେଲେ ପାଣି ଟିକିଏ ଢାଳି ଦିଅ। ବିବିଧ ଦେବତାମାନଙ୍କର ବର୍ଣ୍ଣନା ଆପଣ ଦେଖିବେ, ସୁବର୍ଣ୍ଣର ମୁକୁଟ, ହୀରାର କଟିସୂତା, ମୋତିର ଅମକ, ନୀଳାର ପଇତା। କିନ୍ତୁ ଶିବ ଭଗବାନଙ୍କ ପାଖକୁ ଆପଣ ଯିବେ, ଜଟା ଜୁଟ ପାଉଁଶ, ବାଘ ଛାଲ, ହଁ।
ପାଉଁଶ। ତିନି ମୁଣ୍ଡିଆ, ଚାରି ମୁଣ୍ଡିଆ।
ଅତଏବ ଯେମିତି ଶିବଙ୍କ ଭିତରେ ବୈଚିତ୍ରତା, ସେମିତି ଶିବଙ୍କ ସେନା ଭିତରେ ମଧ୍ୟ ବୈଚିତ୍ରତା। ଶିବ ପୁରାଣ କହୁଛନ୍ତି କିଏ ଏକ ଆଖିଆ ଅଛି, କାହାର ପାଞ୍ଚ ଗୋଡ଼ ଅଛି, ବିବିଧ ପ୍ରକାରର ଜୀବ ଯେଉଁମାନେ ଅନ୍ୟ ଯେଉଁମାନଙ୍କୁ ଦେଖୁ ଦେଖୁ ଅନ୍ୟମାନଙ୍କ ଭିତରେ ବିସ୍ମୟ ଭାବ ଜାତ ହୁଏ, ସେମାନେ ସମସ୍ତେ ମଧ୍ୟ ଶିବ ଭଗବାନଙ୍କ ସେନା ସହିତ ଯୋଡ଼ି ହେଇଛନ୍ତି। ସମସ୍ତଙ୍କୁ ନେଇ ଶିବ ଭଗବାନ ଆରମ୍ଭ କରିଛନ୍ତି ଯାତ୍ରା। ଏ ଯାତ୍ରା କ'ଣ ପାଇଁ ନା ହରିଙ୍କୁ ସେ ପ୍ରତିହତ କରିବେ, ହରିଙ୍କୁ ବିରୋଧ କରିବେ। ଯାହାହେଲେ ମୋର ଧର୍ମପୁତ୍ର, ତମେ ତାକୁ ହତ୍ୟା କରନି, ହତ୍ୟା କରନି, ହତ୍ୟା କରନି। ଆଉ କ'ଣ କହୁଛନ୍ତି?
କେ ମାର୍ଜାର ମୁଖା ଅଟେ ହସ୍ତି ମୁଖ କେହୁ, କାହା ମୁଖ ବକ୍ରାକାର ଅଟେ ଏକ ବାହୁ, କେ ସିଂହ ବଦନ କାର ମୂଷା ମୁଖ ଅଟେ, କେ ମର୍କଟ ମୁଖା କେହୁ ଶ୍ୱାନ ପରି ରଟେ।
କାହାର ବିରାଡ଼ି ପରି ମୁହଁ, ଏଣେ ଗୋଟିଏ ଲେଖା ବାହୁ, ଆଉ କାହାର ମୂଷାର ଦେହ କିନ୍ତୁ ସିଂହର ମୁହଁ।
ଆଚ୍ଛା, ସିଂହ।
ଏଠି ବିବିଧ ଜୀବ, ବିବିଧ ଜନ୍ତୁ ସବୁ ବିସ୍ମୟର ବିସ୍ମୟ ହେଉଛନ୍ତି ଭଗବାନ ଶଙ୍କର। ତାଙ୍କ ସେନାରେ ଏଇମାନେ ସାମିଲ ହେଇଗଲେ। ଆଉ କ'ଣ?
କେତେଙ୍କର କାକ ବକ ଶୁକ ପରି ମୁଖ, କେ ଅଟଇ ଭାଲୁ ମୁଖ, କେ ନେଉଳ ମୁଖ, କାର କାନ ନାହିଁ, କାର ପିଠିଆଡ଼େ ଆଖି, କେ ହସ୍ତେ ଚାଲଇ ପାଦ ଉପରକୁ ଟେକି। କହିଦିଅନ୍ତୁ ନା।
ଶିବ ଯୋଉଠି ଯିବ ସେଇଠି। ମଣିଷ ସବୁବେଳେ ନିଜକୁ ଭାବେ ମୁଁ ହିଁ ପରିପୂର୍ଣ୍ଣ, ଏକା ମୋର ଜୀବନ ଅଛି କାହାର ନାହିଁ, ଏକା ମୋର ସାମର୍ଥ୍ୟ ଅଛି କାହାର ନାହିଁ। ଆଜ୍ଞା, ଏ ସକଳ ଯେତେ ପ୍ରକାର ଜୀବଜନ୍ତୁ ଅଛନ୍ତି, 56 କୋଟି ଜୀବଜନ୍ତୁ, କାହାର ପିଠି ପଟକୁ ଆଖିଟା ହେଇଛି, କାହାର କାଉ ଭଳିଆ ଦେହଟା, ଶୁଆ ପରି ମୁହଁଟା। ଯାହାଙ୍କୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଜୀବ ଜଗତର ଯିଏ ଭାବ ସେ ହେଉଛନ୍ତି ଶିବ। କାହାକୁ ଛାଡ଼ିଲେ ନାହିଁ, ପଶୁ ପକ୍ଷୀ ଯିଏ ଅଛ ଆସରେ, ଯିଏ ଶିବକୁ ଭଲ ପାଅ, ଶିବ ସେନା ଆସ ଆସ, ଲଢ଼େଇ କରିଯିବା, ଲଢ଼େଇ କରିଯିବା, ଲଢ଼େଇ କରିଯିବା।
କାର ତିନି ପାଦ ଅଛି, କାର ନାହିଁ କିଛି, ମଣ୍ଡୁକ ପରାଏ ଡେଇଁ ଡେଇଁ କେ ଯାଉଛି, କାର ନେତ୍ର ବେନି ଦିଶୁ ଅଛି ଉଚ୍ଚ ଉଚ୍ଚ, କା କାନ୍ଧରେ ଶିରମାନ ହୋଇଅଛି ଗଞ୍ଚ, କାର ବେନି କର୍ଣ୍ଣ କେହୁ ଘୁଷୁରଇ ତଳେ, ଛିନ୍ନ ମୁଣ୍ଡମାଳ ଲମ୍ବି ଅଛି କାହା ଗଳେ, କାହାର କଟିରେ ଲାଗି ଅଛି ଚିରକୁଟି, କେବଣ ପ୍ରଥମ ହୋଇ ଅଛି ଶୂନ୍ୟ କଟି, କେ ତହିଁରେ ପିନ୍ଧି ଅଛି ଖଣ୍ଡିଏ କୌପୁନି, କେ ହସ୍ତରେ ମୃତ ଶବଟାଏ ଅଛି ଘେନି, ଆରୋହୀ ଅଛନ୍ତି ସିଂହ ଶାର୍ଦୂଳ ଯେ ଗଜ, ମହିଷ ମର୍କଟ ଶଶା ମୂଷା ଅଶ୍ୱରାଜ, ଭଲ୍ଲୁକ ସାରସ ବକ କାକ ଶୁଆ ସାରି, ହରିଣ କୁମ୍ଭୀର ବାହୁଟିଆ ଆଦି କରି, ଏ ବିଧିରେ ନାନା ଜୀବ ପରେ ବସିଛନ୍ତି, ହସ୍ତେ ବିରାଜଇ ଶୂଳ ଛେଲ ଚକ୍ରକାତି, ମୁଦ୍ଗର ଲାଙ୍ଗିଆ ଗଦା ପାଶ ତୀକ୍ଷ୍ଣ ଭାଲ, ପରଶୁ ପରିଘ ତୋମର ଯେ ଭିନ୍ଦି ପାଲ, ଏକ ଘ୍ନିକ ଟାଙ୍ଗ କାଳ ପାଶ ଘଣ୍ଟା ସୋନ, ତ୍ରିଶୂଳ କାର୍ମୁକ ଗଦା ତୁଲ୍ୟେ ଦିବ୍ୟ ବାଣ, ଏ ବିଧିରେ ନାନା ବାୟୁ ଧିଅ ମାନ ଧରି, ଦ୍ରୁତ ବେଗେ ରୁଦ୍ର ବେଳେ ଗଲେ ଶୂନ୍ୟ ପରି, ବାଜଇ ଡିଣ୍ଡିବ ଘୁମୁରା ଯେ ବର୍ଜି ଘୋଷ, ଅଧାଟି ମର୍ଦଳ ଡାକି ମୁରୁଜ ବଂଶ।
ଶିବ ପୁରାଣରେ ଶିବ ପୁରାଣକାର କ'ଣ କରୁଛନ୍ତି ନା, ଶିବଙ୍କ ସହିତ ଯେଉଁ ସେନାନୀଗଣ ଯାଉଛନ୍ତି ସମସ୍ତଙ୍କର ରୂପ ବର୍ଣ୍ଣନା କରୁଛନ୍ତି ଆଉ ସମସ୍ତଙ୍କର ଆୟୁଧ ପ୍ରଦାନ ବର୍ଣ୍ଣନା କରୁଛନ୍ତି, ମନେ ରଖିବେ, ଭାରତୀୟ ସଂସ୍କୃତିରେ ଆୟୁଧ ଗୁରୁତ୍ୱ ବହନ କରେ।
ବାହନ ବି ବର୍ଣ୍ଣନା କରୁଛନ୍ତି।
ଯଦି ଗୋଟିଏ କାନ୍ଥରେ ମୁଁ ଆଉ କିଛି ନ ଆଙ୍କିବି ମଧ୍ୟ ଗୋଟେ ଶଙ୍ଖ ଚିତ୍ର ଆଙ୍କିଦେବି, ଗୋଟେ ଚକ୍ର ଚିତ୍ର ଆଙ୍କିଦେବି, ଗୋଟେ ଗଦା ଚିତ୍ର ଆଙ୍କିଦେବି, ଗୋଟେ ପଦ୍ମ ଚିତ୍ର ଆଙ୍କିଦେବି, ଆପଣ ଆଖି ବୁଜି କହିବେ ଇଏ ହେଉଛନ୍ତି ଭଗବାନ ମହାପ୍ରଭୁ ଶ୍ରୀ ଶ୍ରୀ ବିଷ୍ଣୁ ଭଗବାନ। ଯଦି ମୁଁ କେବଳ ତ୍ରିଶୂଳଟିଏ ଆଙ୍କିଦେବି, ଦୂରରୁ ଆପଣ ଯାଉଛନ୍ତି, ଦେଉଳ ଉପରେ ତ୍ରିଶୂଳଟେ ଦେଖିବେ, ଆପଣ ହସି ଦେଇ କହିବେ ନାଇଁ ଏଇଟା ଶିବ ଭଗବାନଙ୍କର। ଆପଣ ଯାଉଛନ୍ତି, ଉପରେ ଚକ୍ରଟାଏ ଦେଖିବେ, କହିବେ ଏଇଟା ନିଶ୍ଚିତ ବିଷ୍ଣୁଙ୍କ ମନ୍ଦିର, ନହେଲେ ମା ଦେବୀ ଭଗବତୀ ମା ମହାଲକ୍ଷ୍ମୀଙ୍କ ମନ୍ଦିର। ଅତଏବ ଆମ ସଂସ୍କୃତିରେ ଆୟୁଧ ମଧ୍ୟ ଏକ ପ୍ରତୀକ। ଆପଣ ଯେତେବେଳେ ଶ୍ରୀକ୍ଷେତ୍ର ଭିତରକୁ ପ୍ରବେଶ କରିବେ, ଦେଖିବେ ଏଠି ଭଗବାନଙ୍କର ଆୟୁଧ କେବଳ ଆୟୁଧ ହେଇକି ନାହିଁ, ଆୟୁଧ ମଧ୍ୟ ଏକ ବିରାଟ ଭେଦ, ଏକ ବିରାଟ ରହସ୍ୟ। ଯେଉଁ ଶଙ୍ଖ ଚକ୍ର ଗଦା ପଦ୍ମ ଆମେ ଭଗବାନ ବିଷ୍ଣୁଙ୍କ ଦେହକୁ ଦେଖୁ, ଦେହରେ ଦେଖୁ, ଉଡ୍ରମଣ୍ଡଳରେ ସେ ଭୂମିର କ୍ଷେତ୍ର ହେଇକି ଓହ୍ଲେଇ ପଡ଼ିଛନ୍ତି। ଆପଣ ଏଠି ଶଙ୍ଖ କ୍ଷେତ୍ର ପାଇବେ, ଚକ୍ର କ୍ଷେତ୍ର ପାଇବେ, ଗଦା କ୍ଷେତ୍ର ପାଇବେ, ପଦ୍ମ କ୍ଷେତ୍ର ପାଇବେ। ପୁନଶ୍ଚ ପ୍ରତିଟି ଆୟୁଧ ଗୋଟିଏ ଲେଖା ତତ୍ତ୍ୱକୁ ଉପସ୍ଥାପନ କରେ। ଯେତେବେଳେ ଆପଣ ଶଙ୍ଖର କଥା ଦେଖିବାକୁ ଯିବେ, ସେତେବେଳେ ଆପଣଙ୍କର ଶଙ୍ଖାସୁର କଥା ମନେ ପଡ଼ିବ। ପୁଣି ଯେତେବେଳେ ଶ୍ରୀମନ୍ଦିରର ରହସ୍ୟ ଭିତରକୁ ଯିବେ, ଭଗବାନଙ୍କର ଦୁଇଟି ବାହୁ, ଯେତେବେଳେ ଆପଣ ସୁନାବେଶ ଦେଖୁଛନ୍ତି, ରୂପାର ଶଙ୍ଖ ଧରୁଛନ୍ତି, ସୁନାର ଚକ୍ର ଧରୁଛନ୍ତି, କ୍ଷେତ୍ରର ନାଁ ଶଙ୍ଖ କ୍ଷେତ୍ର, ଭିତରେ ଅଛି ଦକ୍ଷିଣାବର୍ତ୍ତ କ୍ଷେତ୍ର। ଶଙ୍ଖ ପାଲଟିଛି ଧର୍ମାଚାରର ମାଧ୍ୟମ, ଶଙ୍ଖ ପାଲଟିଛି ଧର୍ମାଚାରକୁ ଧାରଣ କରୁଥିବା ଏକ ପ୍ରଚଣ୍ଡ ଆୟୁଧ ଶଙ୍ଖ। ପୁଣି ଯେତେବେଳେ ଆପଣ ଚକ୍ର କଥାକୁ ଚିନ୍ତା କରିବେ, ଯେତେବେଳେ ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବେ, ସବୁଠି ଚକ୍ର ଦକ୍ଷିଣ ହସ୍ତରେ ଥିବ ବିଷ୍ଣୁଙ୍କର, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିଲା ବେଳୁ ଚକ୍ର କୋଉଠି ଥିବ? ସୁଦର୍ଶନ ନା ବାମ ହସ୍ତରେ? ଚକ୍ର ମାନେ ଆମେ ବୁଝୁ ଚକ ଆକାରର। ଯେତେବେଳେ ଆପଣ ସୁଦର୍ଶନଙ୍କୁ ଦେଖିବେ, ସେ କ'ଣ ଚକ ଆକାର କି ନନା ସ୍ତମ୍ଭ ଆକାରର? କେତେ ରହସ୍ୟ ଆୟୁଧ ପାଲଟିଯାଏ। ଅତଏବ ପ୍ରତି ଦେବତା, ପ୍ରତି ଦେବକୂଳରେ ଜାତ ହେଇଥିବା ଆତ୍ମା ଯେଉଁ ଆୟୁଧ ଧାରଣ କରନ୍ତି, ତାହା ଅଖିଳ ବିଶ୍ୱ ସମୁଦାୟର ରକ୍ଷା ପାଇଁ, ସୁରକ୍ଷା ପାଇଁ। ଯେତେବେଳେ ଆପଣ ନବରାତ୍ର ତତ୍ତ୍ୱକୁ ଯିବେ, ଦେବୀଙ୍କୁ ନବଦୁର୍ଗା ବେଶରେ ଦେଖିବେ, ବିବିଧ ତତ୍ତ୍ୱ ଦେଖିବେ ଆୟୁଧମାନଙ୍କର।
ଯେତେବେଳେ ରାମଙ୍କ ନିକଟକୁ ଯିବେ, ଧନୁର ତତ୍ତ୍ୱକୁ ବୁଝିବେ। ଯେତେବେଳେ କୃଷ୍ଣଙ୍କ ନିକଟକୁ ଯାଉଛନ୍ତି, ଆପଣ ପଞ୍ଚଜନ୍ୟ ଶଙ୍ଖ ଆଉ ଚକ୍ରର କଥା ଚିନ୍ତା କରୁଛନ୍ତି। ଅତଏବ ପ୍ରତିଟି ଆୟୁଧର ଉଦ୍ଦେଶ୍ୟ ଜଗତର କଲ୍ୟାଣ କରିବା। ଆମେ କିନ୍ତୁ ଆୟୁଧଟାକୁ ଯଦି କେବଳ ଭାବୁ ଅସ୍ତ୍ର, ଆପଣ ଆପଣଙ୍କ ପକେଟରେ ରିଭଲଭର ରଖିବା ପରି, ଛୁରୀ ରଖିବା ପରି, ଭଗବାନଙ୍କର ଆୟୁଧ ସେଥିପାଇଁ ନଥିଲା। ଭଗବାନଙ୍କର ଆୟୁଧ ଥିଲା ବହୁଜୀନ ହିତାୟ ଚ ବହୁଜନ ସୁଖାୟ, ଅଗଣିତ ଜନତାର ହିତ କରିବା ପାଇଁ, ଅଗଣିତ ଜନତାର ସୁଖ କରିବା ପାଇଁ। ଯେତେବେଳେ ଶ୍ରୀକ୍ଷେତ୍ରକୁ ପଳେଇ ଆସିଲେ ମହାପ୍ରଭୁ, ଲୋକମାନେ ଆଶ୍ଚର୍ଯ୍ୟ ହେଇ ଚାହିଁ କହିଲେ, ଇଏ କେମିତି କଥା? ଦୁନିଆ ସାରା ଯେତେ ବିଷ୍ଣୁ ମନ୍ଦିର ଆମେ ଦେଖିଛୁ, ସବୁଠି ତ ଗୋଟିଏ ତତ୍ତ୍ୱ। ନା କ'ଣ ସେ ତତ୍ତ୍ୱ? ନା ତତ୍ତ୍ୱଟି ହେଉଛି ଭଗବାନ ଦକ୍ଷିଣ ହସ୍ତରେ ଧରନ୍ତି ଚକ୍ର, ଏଠି ବାମ ହସ୍ତରେ କାହିଁକି? ନା ତା ଉତ୍ତର ଲୋକଗୀତ ବଡ଼ ସୁନ୍ଦର ଭାବରେ ଦେଲେ। କ'ଣ କହିଲେ? କହିଲେ ଦକ୍ଷିଣେ ନିତ୍ୟ ଭୋଜନ କରନ୍ତି ନନ୍ଦନନ୍ଦନ, ଏଣୁ ବାମ ହସ୍ତେ ସୁଦର୍ଶନ। କହିଲେ ଏତେ ଖାଆନ୍ତି ଏ ମହାପ୍ରଭୁ ଜଗନ୍ନାଥ, ଡାହାଣ ହାତରେ ତ ଖାଇବେ ନା, ତେଣୁ କହିଲେ ଚକରେ ତୋର ତ ଏଠି କାମ ନାହିଁ, ତୁ ବାଁ ପଟେ ଠିଆ ହେଇଥା। ପୁଣି ଆପଣଙ୍କ ମନରେ ପ୍ରଶ୍ନ ଉଠେ ଯେ ଚକ୍ରର ଉପରେ କିଛି ତ ଚକ୍ରାକାର ନାହିଁ। ଏ ସମୟକୁ ଚକ୍ର ସହିତ ତୁଳନା କରାଯାଇଛି, କେବଳ ତାର ଖୁଣ୍ଟ ବା ବେଣ୍ଟଟା ହିଁ ରହିଯାଇଛି ସ୍ତମ୍ଭାକାର ଆକାରରେ। ଅତଏବ ଆୟୁଧ ଏକ ତତ୍ତ୍ୱ। ତେଣୁ ଯେତେବେଳେ ଶାସ୍ତ୍ର ପୁରାଣକୁ ଆମେ ଜାଣୁଛେ, ଯୁଦ୍ଧର କଥା ଉଠୁଛି, ସମରର କଥା ଉଠୁଛି, ବିବିଧ ଆୟୁଧର କଥା ଉଠୁଛି। ନନା, ଆଉ କ'ଣ କ'ଣ ଲେଖିଛନ୍ତି?
ବାଦ୍ୟନାଦ ସହିତରେ ସିଂହନାଦ ଜଡ଼ି, ଶୂନ୍ୟରେ ଶୁଭିଲା ଯେନେ ମେଘ ଘଡ଼ଘଡ଼ି। କିଳି କିଳା ଶବ୍ଦ ତୁଲ୍ୟେ ବାଦ୍ୟଙ୍କର ଧ୍ୱନି, ମିଳନ୍ତେ ସେ କମ୍ପାଇଲା ସକଳ ବନି। ଏମନ୍ତ ସମ୍ଭବେ ବିଜେ କଲେ ପଶୁପତି, ଶୋଣିତ ନଗରେ ଯାଇ ପ୍ରବେଶ ହୁଅନ୍ତି। ଦୂରରୁ ଦେଖନ୍ତେ ହୃଷ୍ଟ ହେଲା ବାଣାସୁର, ସମର ପ୍ରାଙ୍ଗଣେ ଯାଇ ବିଜେ କଲେ ହର। ମସ୍ତକେ ଯୋଡ଼ନ୍ତେ ବାଣା ଟେକେ ଶସ୍ତ୍ରେ ପାଣି, ସନ୍ତୋଷ ହୋଇଲେ ତାହା ଦେଖି ଶୂଳ ପାଣି। ତଦନ୍ତେ ଦେଖିଲେ ଯୁଦ୍ଧ ମଧ୍ୟେ ଚକ୍ରଧର, ନନ୍ଦିଘୋଷ ଚଢ଼ି ହୋଇଛନ୍ତି ଆଗୁସାର। ତାଙ୍କ ଆଗେ ବୃଷଧ୍ୱଜ ରଖି ବୃଷଭକୁ ବୋଇଲେ, କିମ୍ପାଇଁ ତୁମ୍ଭେ ଆସିଛ ଏଥକୁ? ନ ଜାଣ କି ମୋର ଭକ୍ତ ଅଟେ ବାଣାସୁର, ଚାଛଳେ କରିବି ତୁମ୍ଭ ତୁଲେ ମୁଁ ସମର।
ଆହା,
ଇରା ଆଉ ଏଇଠି କଣ ଆଉ ପୁରାଣ ବୋଲିଆ?
କାହିଁ କ'ଣ କଷ୍ଟ ଲାଗିଲା?
ହେଁ।
ନାରଦ ଯାହା ଚାହୁଁଥିଲେ ତାହା କରେଇ ଦେଲେ।
ଇରେ, ଯିଏ ହର ପରା ସିଏ ହରି।
ଏ ନନା,
ଇଏ କେମିତି ଯୁଦ୍ଧ ଲାଗିବ?
ଅନେକ ସମୟରେ ଶାସ୍ତ୍ର ଆମକୁ ପ୍ରତୀକାତ୍ମକ ଢଙ୍ଗରେ ଅନେକ କଥା କହନ୍ତି। କାହାଣୀ କେବଳ ଶାସ୍ତ୍ର ପୁରାଣ ମାନଙ୍କର ଗୋଟିଏ ମାଧ୍ୟମ। ଗପଟାଏ ମଣିଷ ଶୁଣିବ, ମନେ ରଖିବ, ପ୍ରଭୁଙ୍କ ମହିମାକୁ ବୁଝିବ। କିନ୍ତୁ ଯେଉଁ ଅନ୍ତର୍ଦୃଷ୍ଟି ସମ୍ପନ୍ନ ହେବା, ନିଜ ଧୀକୁ ଲଗେଇବା, ନିଜ ମେଧା ଶକ୍ତିକୁ ଶାସ୍ତ୍ରରେ ଯୋଡ଼ିଦେବା। ଯେତେବେଳେ ଆର୍ଯ୍ୟାବର୍ତ୍ତରେ ଅନୁଭୂତ ହେଲା ଯେ ମେଧା କାହିଁକି କାମ ଦଉନାହିଁ, ସେତେବେଳେ ଗାୟତ୍ରୀ ମନ୍ତ୍ର ଆସିଲେ। ଗାୟତ୍ରୀ ମନ୍ତ୍ରରେ କ'ଣ ପ୍ରାର୍ଥନା କରାଗଲା? ମା, ଆମକୁ କିଛି ଦିଅ ନା। ତତ୍ ସବିତୁ ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ହେ ସବିତା ପରି ଶ୍ରେଷ୍ଠ ଆଉ ତେଜସ୍ୱୀ ପ୍ରଧାନ ଶକ୍ତି, ପରମ ଶକ୍ତି, ଆମେ ଆପଣଙ୍କୁ କିଛି ମାଗୁନାହୁଁ, ଆମେ କେବଳ ଆପଣଙ୍କୁ ଧାରଣା କରୁଛୁ, ଆପଣ ଆମକୁ ଧୀ ପ୍ରଦାନ କରନ୍ତୁ, ଯିଏକି ଆମକୁ ସଦ୍ବୁଦ୍ଧି ପ୍ରଦାନ କରିବ। ଆମର ଆଉ କିଛି ଦରକାର ନାହିଁ। ସଦ୍ବୁଦ୍ଧି ଅର୍ଥାତ୍ ଆର୍ଷ ବୁଦ୍ଧି। ଆର୍ଷ ବୁଦ୍ଧି ଅର୍ଥାତ୍ ସ୍ୱବୁଦ୍ଧିରେ ଶାସ୍ତ୍ରକୁ ହୃଦୟଙ୍ଗମ କରିବାର କଳା। ଅତଏବ ହରି ଆଉ ହର ଇଏ ଦୁଇ ସତ୍ତା ଭିନ୍ନ ନୁହେଁ ଆମେ କହୁଛେ। ପୁନଶ୍ଚ ଏଠି ହରି ଆଉ ହରଙ୍କ ଭିତରେ ଲଢ଼େଇ ହେଉଛି। ରାମ ଆଉ ପରଶୁରାମ ଦଶାବତାରର ଦୁଇଟି ବିବିଧ ଅବତାର, କିନ୍ତୁ ରାମ ଆଉ ପରଶୁରାମଙ୍କ ଭିତରେ ମଧ୍ୟ ଲଢ଼େଇ ହେଇଛି। ଏସବୁ ପଛରେ ଏକ ପ୍ରଚଣ୍ଡ ଆଉ ପରମ ତତ୍ତ୍ୱ ରହିଛି। ଏସବୁ ବିଷୟରେ ଆମେ ପରେ ଆଲୋଚନା କରିବା। ଯେଣୁ ଯୁଦ୍ଧ ଭଳି ଗୋଟେ ସ୍ପର୍ଶକାତର ପ୍ରସଙ୍ଗରେ ଆମେ ଅଛେ, ଅନ୍ତତଃ ଜାଣିବାକୁ ଉତ୍କଣ୍ଠା। ଏ ଅଧ୍ୟାୟ ସରିଲେ ଆପଣଙ୍କୁ ବୁଝେଇ ଦିଆଯିବ ହରି ଆଉ ହରର ଏ ଯୋଉ ସଂଘର୍ଷ, ଏ ଯୋଉ ସମର, ଏ ଯୋଉ ଯୁଦ୍ଧ, ଆ ପଛରେ ପ୍ରତୀକାତ୍ମକ ଭାବରେ କୋଉ କଥା ରହିଛି। ଶାସ୍ତ୍ର ସବୁବେଳେ ନିଜର ନିଷ୍କର୍ଷତା ହିଁ ପ୍ରତିପାଦନ କରନ୍ତି। ନନା, ଆଉ କଣ ଶୁଣେଇ ଦିଅ।
ଆଉ ନନା, ଏଇଠି କଣ ହେଇଛି ଜାଣିଛ?
କଣ ହେଇଛି?
ଶିବ ତ୍ରିଶୂଳ ଉଠେଇଲେ ହିଁ କୃଷ୍ଣଙ୍କ ଉପରକୁ।
ଉଠାନ୍ତୁ।
ଏମନ୍ତ କହିଣ ଶିବ ପ୍ରହାରନ୍ତେ ଶୂଳ, ଗଦା ଆଦି ନିବାରଣ କଲେ ଆଦି ମୂଳ। ତଦନ୍ତେ ସାରଙ୍ଗ ଧନୁ ଧରି ଚକ୍ର ପାଣି, ଶର ବୃଷ୍ଟି କଲେ କର୍ଣ୍ଣ ଯାଏ ଗୁଣ ଟାଣି।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ
ହେ। ତା ଦେଖି ପିନାକ ଧନୁ ଧରି ବିଶ୍ୱେଶ୍ୱର, କତୁରୀ ବାଣରେ ତାହା ଛେଦିଲେ ସତ୍ୱର। ଏହି ରୂପେ ପ୍ରବର୍ତ୍ତିଲା ବେଳୁ ବେଳ ରଣ, ମେଘ।
ବୃଷ୍ଟି କଲା ପରି ପଡୁଅଛି ବାଣ।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଏ ସଂକୁଳ ସମର କଲେ ଯଦୁ ରୁଦ୍ରବଳ, ଗଣେଶ ତୁଲରେ ଯୁଝୁଛନ୍ତି କାମପାଳ। ଷଡ଼ାନନ ପ୍ରଦ୍ୟୁମ୍ନ ନୁହେଁ କରେ ରଣ, ମୁସଳ ଶକତି ପ୍ରହାରନ୍ତି ଅପ୍ରମାଣ।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଏ ବାଣାସୁର ପୁତ୍ର ଅଟେ ବୀରଙ୍କ ଉତ୍ତମ, ତାହାର ସଙ୍ଗତେ ଜୋଟି ଯୁଦ୍ଧ କଲେ ଶାମ୍ବ। କୁଭାଣ୍ଡ ସାତ୍ୟକୀ ଦୁହେଁ ହେଲେ ଅନ୍ୟାଅନି, ସମରେ ବିନ୍ଧନ୍ତି କଳା ନଳ ଶସ୍ତ୍ର ଘେନି।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ବାଣାସୁର ତୁଲେ ରଣ କରିଣ ଅକ୍ରୂର, ମନ୍ତ୍ରକୁ ଉଚାରି ବର ଗିଲେ ଦିବ୍ୟ ସର। ଉଦ୍ଧବ ସଙ୍ଗତେ ଯୁଦ୍ଧ କଲେ ଭୃଙ୍ଗରଟି, ଦିବ୍ୟାୟୁଧ ଧରି ଦୁହେଁ ହୁଅନ୍ତି ପଟାପଟି। ଶିବ ହେ
ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଏ ନନ୍ଦଗଦ ଦୁହେଁ ମିଳି କଲେ ଯୁଦ୍ଧ ଘୋର, ଦେବଙ୍କୁ ଦୁର୍ଲଭ ମାନବରେ ଅଗୋଚର। ବୀରଭଦ୍ର ସଙ୍ଗତରେ ମିଳି ଶତ ଧନୁ, ନରାଚ ବିନ୍ଧିଲେ ଯେନେ ଜଳେ ଚିତ୍ର ଭାନୁ।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ସକ୍ରାଜିତ ଆଗେ ଭେଟ ହୋଇଣ ନିମୁଚି, ବାଣ ବୃଷ୍ଟି କଲା ନିଜ ଧନୁକୁ ଆମଞ୍ଚି। କାକାକ୍ଷ ଜୁଳୁ ପାଖ ଯେ ଆଉ ବକାସୁର, କାଳ ନେମି ଦତ୍ୟ ଦେବାନ୍ତକ ପଞ୍ଚଶିର।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଭଲ୍ଲୁକ ବିକଳ ଅଗ୍ନି କେତୁ କାଳ ପ୍ରଭା, ପିଙ୍ଗଳ ତ୍ରିଶରା ମକରାକ୍ଷ ଜ୍ୟୋତି ପ୍ରଭା। ନରକ ବିରୂପ କାଳ ଘଣ୍ଟ ବିଧୁମାଳି, ଗଳ ଶ୍ରବଣ ଯେ ନରାନ୍ତକ ମହାବଳୀ।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ। ଶିବ ଶିବ ହେ
ଶିବ ଶିବ ହେ,
ଶିବ ପାଦ ତଳେ ରଖ ଭାବ ହେ।
ଏମନ୍ତ ଅସୁର ବୀର ଯେତେ ତହିଁ ଥିଲେ, ଶ୍ରୀକୃଷ୍ଣ କୁମର ଗଣ ସଙ୍ଗେ ଯେ ଯୁଝିଲେ। ପ୍ରଥମ ଗଣଙ୍କ ତୁଲେ ଯଦୁ ବଳ ମିଶି, ଜଣେ କେଣେ ଯୁଦ୍ଧ କଲେ ନିଶକୁ ଆଉଁସି।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଏ ଯାଦବ 56 କୋଟି ସଂଖ୍ୟାରେ ଗଣନ, ଆବର ଯେତକ ତହିଁ କୃଷ୍ଣଙ୍କ ନନ୍ଦନ। ସେ ଲକ୍ଷେ 60 ଶସ୍ତ୍ର 80 ଅଟନ୍ତି, ଶତ୍ରୁଙ୍କୁ ଦେଖିଲେ ମନେ ଭୟ ନ କରନ୍ତି।
ଶିବ ଶିବ ହେ
ଶିବ ଶିବ ହେ,
ଶିବ ପାଦ ତଳେ ରଖ ଭାବ ହେ।
ଏ ରଥି ମହାରଥୀ ପଦାତି ଯେ ଅପ୍ରମିତ, ମୁକୁଟ ବାନ୍ଧିବା ଯୋଧା ଥତି ସବହୂତ। 11 କୋଟି ରଥ 15 କୋଟି ଗଜ, 18 କୋଟି ହୟ ଉଚ୍ଚ ପ୍ରଭା ତେଜ। ଶିବ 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 ହେ,
ଶିବ ହେ ଶିବ ପାଦ ତଳେ ରଖ ଭାବ ହେ।
ଏତେ ସୈନ୍ୟ ଘେନି ରଣେ ପଶି ଦାମୋଦର, ପ୍ରହାର କରନ୍ତି କୋପେ ନାନାବିଧ ଶର। ତାଙ୍କ ସଙ୍ଗତରେ ଯୁଝୁଛନ୍ତି ବିଶ୍ୱନାଥ, 11 କୋଟି ସଂଖ୍ୟା ଅଟନ୍ତି ପ୍ରମଥ।
ଶିବ ଶିବ ହେ
ଶିବ ଶିବ ହେ,
ଶିବ ପଦ ତଳେ ରଖ ଭାବ ହେ। ଶିବ ଶିବ ହେ ଶିବ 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 ପାଦ ତଳେ ରଖ ଭାବ ହେ।
ହେ, ଆବର ଅଛନ୍ତି 14 କୋଟି ରୁଦ୍ରବଳ, ପିଶାଚ ଯୋଗିନୀ ସିଦ୍ଧି ଜଙ୍ଗମ ବେତାଳ। ବାଣାସୁର ସୈନ୍ୟ 50 କୋଟି ଲେଖା, କାମ ରୂପୀ ଦୈତ୍ୟ ଗଣଙ୍କର ନାହିଁ ସଂଖ୍ୟା।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଆହା, ଶପଥ ମର୍ଭୂତ ବିଚି ଚିତ୍ର ରହୁବ।
ଏ ନନା, କଣ ପଢିଲ? ଶପଥ
ଚିତ୍ତ ବିଚି।
ଶପଥ ମାନେ 100, ଅଦ୍ଭୁତ ମାନେ 100 ଅଦ୍ଭୁତ ଆଉ ବିଚିତ୍ର।
ବିଚିତ୍ର ଆଚ୍ଛା।
ଯୋଦ୍ଧାଗଣ। ହଁ।
ଶପଥ ମର୍ଭୂତ ବିଚି ଚିତ୍ର ରହୁବର, 11 କୋଟି ଗଜ ଅଛନ୍ତି ତାହାର। 17 କୋଟି ଅସ ଉଚ୍ଚେ ଶ୍ରବାସମ, ମୁକୁଟ ବନ୍ଧା ଯୋଧାଏ ସାକ୍ଷାତରେ ଯମ।
ଶିବ ଶିବ ହେ
ଶିବ ଶିବ ହେ,
ଶିବ ପାଦ ତଳେ ରଖ ଭାବ ହେ। ଶିବ ଶିବ ହେ ଶିବ ଶିବ ପାଦ ତଳେ ରଖ ଭାବ ହେ।
ଶିବ ହେ, ମାର ମାର ବୋଲି ଡାକ ଶୁଭେ ଚୌକତି, ଉପ୍ରାଧ ଚତିଶ କ୍ରୋଧେ ସମର କରନ୍ତି। ରଥି ତୁଲେ ରଥି ଯୁଝେ ଦନ୍ତି ତୁଲେ ଦନ୍ତି, ଅଶ୍ୱାରୋହୀ ତୁଲେ ଅଶ୍ୱାରୋହୀ ଏ ଯୁଝନ୍ତି।
ଶିବ ଶିବ ହେ
ଶିବ ଶିବ ହେ,
ଶିବ ପାଦ ତଳେ ରଖ ଭାବ ହେ। ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
କେଉଁମାନେ ଯୁଦ୍ଧ କଲେ ମୁଣ୍ଡ ମୁଣ୍ଡ କୋଡ଼ି, ସଂକୁଳ ଯୁଦ୍ଧରେ କେହୁ ହେଲେ ଭିଡ଼ା ଭିଡ଼ି। କେଶସ୍ତ୍ରମାନଙ୍କୁ ଛାଡ଼ି ହେଲେ ଧରା ଧରି, କେ ଗୁରୁଜ ପ୍ରହାରଣ ହେଲେ ମରାମରି।
ଶିବ ଶିବ ହେ ଶିବ ଶିବ ହେ, ଶିବ।
ପାଦ ତଳେ ରଖ ଭାବ ହେ, ଶିବ ଶିବ ହେ, ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ରଥମାନଙ୍କର ଘୋଷ ଶୁଭଇ ଘର ଘର, କେଉଚେ ଗର୍ଜନ କରି ବୋଲେ ମାର ମାର। ହସ୍ତୀଙ୍କ ଗର୍ଜନ ଧ୍ୱନି ଶୁଭେ ଘନ ଘନ, ଗଜ ଘଣ୍ଟ ମାନେ ବାଜନ୍ତି ଯେ ଟଣ ଟଣ।
ଶିବ ଶିବ ହେ, ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ, ଶିବ ଶିବ ହେ, ଶିବ ଶିବ ପାଦ ତଳେ ରଖ ଭାବ ହେ।
ଶିବ ହେ, ଅଶ୍ୱ ସାବର ଶୁଣି ତରୁଆଙ୍କ ଭୁଜ, ପ୍ରାଣ ଛାଡ଼ିଗଲା ପରି ହେଲା କୁଦ କୁଦ। ଘୋଡ଼ାଙ୍କ ଘାଗୁଡ଼ି ଶବ୍ଦ ଶୁଭେ ଝମ ଝମ, ବାଜଇ ନୌବତ ବାଦ୍ୟ ଦମା ଦମ ଦମ।
ଶିବ ଶିବ ହେ,
ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଶିବ ଶିବ ହେ, ଶିବ ଶିବ ହେ,
ଶିବ ପାଦ ତଳେ ରଖ ଭାବ ହେ।
ଯୁଦ୍ଧ ବର୍ଣ୍ଣନା ଆଜ୍ଞା କାହାର କାହାର ନା ନନା କହିଲା ଭଳିଆ, ନନା ଯିଏ ହରି ସିଏ ତ ହର, ପୁଣି ଏମିତି କାହିଁକି? ଆପଣ ଯୁଗକୁ ଯୁଗ ଯାଆନ୍ତୁ ଆଜ୍ଞା, ତ୍ରେତୟା ଯୁଗକୁ ଯିବେ, ଭଗବାନ କିଏ ନା ରାମ। ସ୍ଥାପନା କଲେ କୋଉ କୋଉ ଦେବତାଙ୍କୁ ନା ରାମେଶ୍ୱର ଶିବ ସ୍ଥାପିତ ହେଲେ କାହା ଦ୍ୱାରା?
ରାମଙ୍କ ଦ୍ୱାରା।
ରାମଙ୍କ ଦ୍ୱାରା। ସେଇ ତ୍ରେତୟା ଯୁଗ ଓଡ଼ିଶାରେ ମଧ୍ୟ ଗୋଟିଏ ଲିଙ୍ଗ ସ୍ଥାପିତ ହେଲା ରାମଙ୍କ ଦ୍ୱାରା। କିଏ ନନା? ଜଣେ ଚଣ୍ଡୀ ସ୍ଥାପିତ ହେଲେ, ଗୋଟିଏ ଲିଙ୍ଗ ସ୍ଥାପିତ ହେଲେ, ପୁଣି ମହାନଦୀ କୂଳରେ ଆଉ ତିନୋଟି ଦେବତା ମଧ୍ୟ ସ୍ଥାପିତ ହେଲେ। କୋଉ ଚଣ୍ଡୀ ସ୍ଥାପିତ ହେଲେ ନା କୋଣାର୍କ ନିକଟରେ ଯୋଉ ରାମଚଣ୍ଡୀ।
ରାମଚଣ୍ଡୀ।
ଏବଂ କୋଉ ଶିବ ସ୍ଥାପିତ ହେଲେ ନା ପ୍ରଭୁ ଶ୍ରୀ ଲୋକନାଥ। ରାମ ଭଗବାନ ସମୁଦ୍ର ତଟରେ ବାଲୁକାର ଲିଙ୍ଗ ଗଢ଼ିଦେଲେ, ନହେଲା ଗୋଟେ ଲାଉ ଥିଲା ସେଇଠି ପୋତିଦେଲେ, କହିଲେ ଆଜିଠୁ ଏଇ ହେଲେ ଭଗବାନ ଶଙ୍କର। ତିଆରି ହେଲେ ଅଖିଳ ଲୋକର ନାଥ ପ୍ରଭୁ ଶ୍ରୀ ଲୋକନାଥ ଭଗବାନ। ଆଜି ବି ସେବକ ଡରନ୍ତି। ଅର୍ଥାତ୍ ହରି କାହାକୁ ସ୍ଥାପିଲେ? ହରଙ୍କୁ।
ହରଙ୍କୁ।
ଦ୍ୱାପର ଯୁଗକୁ ଯିବା। ଯେତେବେଳେ ଆପଣ ଶ୍ରୀକ୍ଷେତ୍ରକୁ ପ୍ରବେଶ କରୁଛନ୍ତି, କୋଣାର୍କ ଟପିକି ଶଙ୍ଖକ୍ଷେତ୍ର ଆରମ୍ଭ ହେଲା ବେଳକୁ ଆଦ୍ୟ ବିନ୍ଦୁ ହେଉଛନ୍ତି ବେଲେଶ୍ୱର। ବେଲେଶ୍ୱର ଯୋଉଠି ଅଛନ୍ତି ନା, ବେଲେଶ୍ୱରକୁ କିଏ ସ୍ଥାପନା କରିଥିଲେ ନା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ସଙ୍ଗତରେ ଅର୍ଜୁନଙ୍କୁ ଆଣିକି। ମୁଁ କହୁନି, ବ୍ୟାସ କହିଛନ୍ତି ସ୍କନ୍ଦ ପୁରାଣରେ। ଯୋଉ ବାଟେ ଅସୁର ପୃଥିବୀକି ବାହାରୁଥିଲା ଆଉ ମାରିକି ମଣିଷଙ୍କୁ ଖାଇକି ପଳେଇ ଯାଉଥିଲା, ସେଇ ବାଟରେ ଭଗବାନ ବିଷ୍ଣୁ କ'ଣ କଲେ? ଥୋଇଦେଲେ। କହିଲେ ଆଜିଠୁ ହେଇଗଲେ ଭଗବାନ ଶଙ୍କର। ବେଲ ଲଗା ହେଇଗଲା। ଏପଟ ବିନ୍ଦୁରେ ବେଲ, ସେପଟ ବିନ୍ଦୁରେ ଲାଉ। ଏପଟେ ହେଲେ ଲୋକନାଥ ଭଗବାନ, ବେଲେଶ୍ୱର ଭଗବାନ।
ଏପଟ ହେଲେ
କିଏ ସ୍ଥାପନା କଲେ ନା ବିଷ୍ଣୁ ସ୍ଥାପନା କଲେ। ଯେହୁ ହରି ସେହୁ ହର, କେହି ନୁହଁ ଭିନ୍ନରେ। ଆମେ ଖାଲି ଆମ ବିଚାରରେ ଦେଖିଛୁ, ଶାସ୍ତ୍ରୀୟ ସିଦ୍ଧାନ୍ତକୁ ସବୁବେଳେ ନେବେ, ଶାସ୍ତ୍ରର ଘଟଣାକୁ ଗୁରୁତ୍ୱ ଦେବେ ନାହିଁ। ଶାସ୍ତ୍ରର ଶେଷତମ ସିଦ୍ଧାନ୍ତ ହରି ଆଉ ହରଙ୍କର କ'ଣ ହେଉଛି ତାହା ଜାଣିବାକୁ ଅପେକ୍ଷା ଶାସ୍ତ୍ରକାର ହରି ଆଉ ହରଙ୍କର ବିବାଦ କରେଇ ଆମକୁ ଆଉ କିଛି କହିବାକୁ ଚାହୁଁଛନ୍ତି, ଯାହା ଆମେ ଜାଣିବା ଉଚିତ। ତେବେ ଆଜିର ଅଧ୍ୟାୟକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମ ପ୍ରଶ୍ନ କରିବୁ, ଯେଉଁ ସ୍ଥାନରେ ଦ୍ୱାପର ଯୁଗରେ ଅର୍ଜୁନଙ୍କ ସହିତ କୃଷ୍ଣ ଆସି ବେଲଟିକୁ ପୋତି ଦେଇକି ଗୋଟିଏ ଶିବଲିଙ୍ଗ ସ୍ଥାପନ କଲେ, ଆଜି ସେ ମନ୍ଦିରର ନାଁ କ'ଣ ଜାଣିବା ଆଜ୍ଞା ଆଗାମୀ ଅଧ୍ୟାୟରେ। ସେ ଯାଏ ବିଦାୟ ଦିଅନ୍ତୁ ଦି ନନାଙ୍କୁ। ଓଁ ନମଃ ଶିବାୟ।
ଶିବ କଥା ପ୍ରତ୍ୟେକ ସୋମବାରରୁ ଗୁରୁବାର ସନ୍ଧ୍ୟା 6:30 ଏବଂ ସକାଳ 9:30ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।